ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜିର ଏ ରକ୍ଷାବନ୍ଧନରେ ସମସ୍ତ ଭଉଣୀମାନଙ୍କ ତରଫରୁ ସମସ୍ତ ଭାଇମାନଙ୍କୁ ହ୍ୟାପି ରକ୍ଷାବନ୍ଧନ, ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ମୋର ଏଇ ଭିଡ଼ିଓଟି ବହୁତ ବିଳମ୍ବରେ ଆପଣମାନଙ୍କ ପାଖକୁ ପହଞ୍ଚୁଛି ବୋଲି ମୁଁ କ୍ଷମା ଚାହୁଁଛି। ଯଦି ମୋର ଏଇ ଭିଡ଼ିଓରେ କିଛି ଭୁଲ ରୁହେ, ତାହେଲେ ସେଥିପାଇଁ ମଧ୍ୟ କ୍ଷମା ଚାହୁଁଛି। ଆଜିର ଏଇ ଭିଡ଼ିଓଟି କେବଳ ଖାସ୍ କରି ଭାଇମାନଙ୍କ ପାଇଁ ହିଁ, ଭଉଣୀମାନଙ୍କ ତରଫରୁ। ତ ମୁଁ ମୋର ବିଷୟଟି ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ଏହି ରକ୍ଷାବନ୍ଧନରେ ଭାଇମାନଙ୍କୁ ଭଉଣୀର ଆଖି ଲୁହର ପଦେ କଥା। ଏହି ରକ୍ଷାବନ୍ଧନରେ ଭାଇମାନଙ୍କୁ ଭଉଣୀମାନଙ୍କର ଆଖି ଲୁହର ପଦେ କଥା। ନାରୀ ଯେମିତି ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ମା ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କର ଅଂଶବିଶେଷ, ପୁରୁଷ ବି ସେମିତି ଜଗତ ସୃଷ୍ଟିକର୍ତ୍ତା ଶିବଶମ୍ଭୁ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ପାର୍ବତୀଙ୍କର ଅଂଶବିଶେଷ। ଆମେ କୁହନ୍ତି ନା, ଯେଉଁ ଘରେ ସ୍ତ୍ରୀ ନାହିଁ ସେ ଘର ଘର ନାହିଁ। କିନ୍ତୁ ସତ କହିବାକୁ ଗଲେ ଯେଉଁ ଘରେ ସ୍ତ୍ରୀ ହଉ ଅବା ପୁରୁଷ ହଉ, ଏ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କାହାର ବି ଯଦି ଜଣଙ୍କର ବି ଊଣା ରୁହେ, ତ ସେ ଘର ଘର ହେଇ ରୁହେ ନାହିଁ। ସ୍ତ୍ରୀ ଯଦି ଘର ଭିତରେ ରହି ଘରର ସମସ୍ତ ସଦସ୍ୟକୁ ଖୁସି କରିବାକୁ ଯାଇ ନିଜର ସମସ୍ତ ସ୍ୱାର୍ଥ, ନିଜର ସମସ୍ତ ଅଧିକାରକୁ ଛାଡ଼ି ସମସ୍ତଙ୍କୁ ସ୍ନେହ ଡୋରିରେ ବାନ୍ଧି ରଖେ, ପୁରୁଷ ବି ଠିକ୍ ସେମିତି ନିଜର ସୁଖ, ହସ ଏବଂ ଖୁସିକୁ ଭୁଲିଯାଇ ନିଜ ପରିବାର ପାଇଁ ପରିବାରଠୁ ଦୂରକୁ ଯାଇ ବାହାରେ କାମ କରି ନିଜେ ଭୋକରେ ଶୋଇ ପରିବାରର ପେଟ ପୋଷେ। ନିଜ ପରିବାର ପାଇଁ ହିଁ ସେ ପରିବାରଠୁ ଦୂରରେ ଯାଇକି ନିଜକୁ ଏତେ ସମର୍ପଣ କରିଦିଏ ଯେ ସେ ଦୂରରେ ଯାଇକି ଆମମାନଙ୍କର ପେଟ ପୋଷେ। ସେଥିରେ ବି ଯଦି ପରିବାର ଲୋକ କୁହନ୍ତି ଯେ ଏ ମାସର ପଇସାଟା ଅଣ୍ଟିଲାନି, ସେଥିରେ ସେ ପୁଣି ରାତି ସାରା ବିଚାର କରେ ଯେ ମୁଁ ଏମିତି ଆଉ କ'ଣ କରିପାରିବି ଯେଉଁଦ୍ୱାରା କି ମୋ ପରିବାରରେ ମୋ ପେଟ ପୋଷିପାରିବି, ଯେଉଁଦ୍ୱାରା କି ମୋ ଭଉଣୀକୁ ମୁଁ ଶାଶୁଘରେ ପଠାଇ ପାରିବି, ଯେଉଁଦ୍ୱାରା କି ମୋ ମାଆ ଯେଉଁ ବିମାର ହେଇଛି ତାକୁ ମୁଁ ଠିକ୍ସେ ଭଲ କରିପାରିବି, ଯେଉଁଦ୍ୱାରା କି ମୋ ବାପା ଆଜି ଘରେ ବସି ପଡ଼ିଛନ୍ତି ତାଙ୍କର ବି କିଛି ମୁଁ ସେବା କରିପାରିବି। ତ ଇଏ ହେଉଛନ୍ତି ସେଇ ପୁରୁଷ ସମାଜ, ଯିଏକି ତାଙ୍କ ସାରା ଜୀବନଟାକୁ ଆମ ପାଇଁ ବୋଲି, ଆମ ପରିବାର ପାଇଁ ବୋଲି ସାରା ଜୀବନଟା ତାଙ୍କର ସେ ଉତ୍ସର୍ଗ କରିଦେଇଛନ୍ତି ଖୁସି ଖୁସିରେ ଏବଂ ଆନନ୍ଦର ସହିତ। ତ ହେ ମୋର ଭାଇମାନେ, ଆଜି ମୁଁ ଏତିକି କହିକି ଧନ୍ୟବାଦ ଜଣାଉଛି ଏବଂ ମୋ ଭଳି ସମସ୍ତ ଭଉଣୀମାନେ ଧନ୍ୟବାଦ ଜଣାଉଛନ୍ତି ଯେ ଭଗବାନ ଭାଇ ବୋଲି ଜଣକୁ ସୃଷ୍ଟି କରିଛନ୍ତି। ତ ଆଜିର ରକ୍ଷାବନ୍ଧନରେ ପୁଣି ଥରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ କହୁଛି ସେ ଭଗବାନଙ୍କୁ ଯେ ଭାଇ ବୋଲି ସେ ଆପଣମାନଙ୍କୁ ଆମମାନଙ୍କ ଜୀବନରେ ଦେଇଛନ୍ତି। ଏକ ଧାରାରେ ଭଗବାନ ଶିବଶମ୍ଭୁ, ଶ୍ରୀକୃଷ୍ଣ ଏବଂ ମାତା ପାର୍ବତୀଙ୍କର ତୁମେ ହେଉଛ ଅଂଶବିଶେଷ। ତୁମେ ଶିବ ପିତା ରୂପେ ବେଳେବେଳେ କଠୋର ହୋଇ ଶାସନ କର ଆଉ ସ୍ନେହ ଦିଅ, ଯାହାକି ଆମ ଜୀବନ ପାଇଁ ନିତାନ୍ତ ଜରୁରୀ। କୃଷ୍ଣ ଯେମିତି ବସ୍ତ୍ରହରଣ ସମୟରେ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ ଏବଂ ସ୍ତ୍ରୀ ଜାତିକୁ କଳୁଷିତ ହେବାରେ ବଞ୍ଚେଇଥିଲେ, ତୁମେ ବି ସେମିତି ଆମ ଭଳି ଭଉଣୀମାନଙ୍କୁ ସମ୍ପଦ ବିପଦେ ଆମକୁ ସାହାଯ୍ୟ କରୁଛ ଏବଂ ସମସ୍ତ କଳୁଷିତ ନଜରଠୁ ଆମକୁ ଦୂରରେ ରଖିଛ। ଏଥିପାଇଁ ତୁମକୁ ଧନ୍ୟବାଦ ଭାଇ। ଏବଂ ଭାଇ ହୋଇ ନିଜର କର୍ତ୍ତବ୍ୟକୁ ତୁମେ ହସ ହସରେ ପାଳନ କରି ଚାଲିଛ। କେଜାଣି ତୁମେମାନେ ତୁମ ଭଉଣୀମାନଙ୍କୁ ବିବାହ ଦେଇ ତାକୁ ତାର ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଭରସାରେ ଉତ୍ସର୍ଗ କରି ନିଜ ସଂସାର ଗଢ଼ି ଅଚିନ୍ତାରେ ରୁହ, ଯେଉଁଟାକି ମୋ ମତରେ ଜମାରୁ ଭଲ ନୁହଁ। ଯଦି ବା କିଛି ଯଦି ଭଉଣୀ କିଛି ଭୁଲ କରିଦିଏ, ତୁମେ ତୁମର ଉଦାର ହୃଦୟରେ ତାର ସମସ୍ତ ଭୁଲକୁ କ୍ଷମା କରିଦିଅ ଏବଂ ତାକୁ ତୁମର ସ୍ନେହ ଡୋରରେ ଏବଂ ତୁମର ପାରିବାରିକ ବନ୍ଧନରେ ବାନ୍ଧି ରଖ। ଆଜିର ଏହି ଶୁଭ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋର ସମସ୍ତ ଭାଇମାନଙ୍କ ଜୀବନ, ମୋର ସମସ୍ତ ଭାଇମାନଙ୍କ ଜୀବନଯାତ୍ରା ପଥକୁ ଜଗନ୍ନାଥ ସୁଗମ, ସରଳ ଏବଂ ସହଜ କରନ୍ତୁ। ସମସ୍ତ ବାଧାବିଘ୍ନରୁ ମୋ ଭାଇମାନଙ୍କୁ ଦୂର କରି ତାଙ୍କର ଜୀବନ ପଥକୁ ଏବଂ ତାଙ୍କର ଭବିଷ୍ୟତକୁ ଉତ୍ତରୋତ୍ତର ଉନ୍ନତି କରାନ୍ତୁ। ତ ଶେଷରେ ଏହି ରକ୍ଷାବନ୍ଧନରେ ଭାଇମାନଙ୍କୁ ଭଉଣୀମାନଙ୍କର ଏହି ଅନୁରୋଧ ଯେ ପ୍ରତ୍ୟେକ ଭାଇ ନିଜ ଭଉଣୀମାନଙ୍କୁ ସ୍ନେହ ଡୋରିରେ, ମମତା ଡୋରିରେ ବାନ୍ଧି ରଖନ୍ତୁ, ନିଜ ପାରିବାରିକ ସମ୍ପର୍କରେ ଯୋଡ଼ି ରଖନ୍ତୁ। ହ୍ୟାପି ରକ୍ଷାବନ୍ଧନ ମୋର ସମସ୍ତ ଭାଇମାନେ, ମୋ ତରଫରୁ ଏବଂ ମୋ ଭଳି ସମସ୍ତ ଭଉଣୀମାନଙ୍କ ତରଫରୁ ହ୍ୟାପି ରକ୍ଷାବନ୍ଧନ।